କରୋନାରେ ପ୍ରଭାବିତ ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ଅର୍ଥମନ୍ତ୍ରୀଙ୍କର ବୁଷ୍ଟର 1,70,000 କୋଟିର ପ୍ୟାକେଜ ଘୋଷଣା। ଚିକିତ୍ସା କର୍ମୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ରାଶି, ଗରିବଙ୍କୁ ମିଳିବ ଅତିରିକ୍ତ ଚାଉଳ ଓ ଡାଲି। 3 ମାସ ଯାଏଁ ମାଗଣା ରନ୍ଧନ ଖାଦ୍ୟ ବଣ୍ଟନ ପାଇଁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। 8 କୋଟି 30 ଲକ୍ଷ ବିପିଏଲ୍ ପରିବାରକୁ ମିଳିବ ମାଗଣାରେ ଏଲ୍ପିଜି ସିଲିଣ୍ଡର। ଓଡ଼ିଶା ବାହାରେ ଫସିଥିବା ଓଡ଼ିଆଙ୍କର ଉଦ୍ଧାର ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ସେମାନଙ୍କ ବାବଦରେ ସବୁ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଉଦ୍ଧାର ପାଇଁ ସହାୟତା କରିବା ପାଇଁ କଲେ ଅପିଲ। କିମ୍ସ ଏବଂ ସମ୍ ହସ୍ପିଟାଲରେ କରୋନା ବେଡ୍ ପାଇଁ ଚୁକ୍ତିନାମା ସ୍ୱାକ୍ଷର କଲେ ଓଡ଼ିଶା ସରକାର। 4 ଦିନରେ ସମ୍ ହସ୍ପିଟାଲରେ ପ୍ରସ୍ତୁତ ହେବ 500 କରୋନା ବେଡ୍, 20ଟି ରହିବ ଆଇସିୟୁ। କିମ୍ସରେ ହେବ 450ଟି କରୋନା ବେଡ୍। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ବେଳେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ନିୟମାବଳୀ ଜାରି କଲା ବିଏମ୍ସି। ବଡ଼ ପଡ଼ିଆକୁ ହାଟ ଉଠାଇ ନେବା ପାଇଁ ଯୋଜନା। ସେପଟେ ଘୁଞ୍ଚିଲା ରାଜଧାନୀର ପ୍ରମୁଖ 1 ନମ୍ବର ହାଟ। ଦୋକାନ ଦୂରତା 10 ମିଟର ରଖିବାକୁ ନିର୍ଦ୍ଦେଶ। ଦେଶରେ 649 କରୋନା ଆକ୍ରାନ୍ତ, 13 ମୃତ। ମହାରାଷ୍ଟ୍ର, କେରଳରେ ଅଧିକ ଆକ୍ରାନ୍ତ। ରାଜ୍ୟ ବାହାରୁ ଆସିଥିବା 78,000 ଲୋକଙ୍କୁ ନେଇ ବଢ଼ିଲା ଚିନ୍ତା। ସାରା ବିଶ୍ୱରେ 4,72,000 ଲୋକ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 21,297। ଟି20 ବିଶ୍ୱକପ୍ ପାଇଁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ବାତିଲ। କରୋନା ପାଇଁ ଆଇସିସି ସ୍ଥଗିତ ରଖିଲା ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍।